हम हैं, ये हमारी बहन है और यहाँ हमारी ब्लॉग हो रहा है। ए ब्लॉग हो रहा है।
ଜୟ ଜଗନ୍ନାଥ। ଆସିବା, ଆସନ୍ତୁ ଦେଖିବା ଆଜି କୁଆଁର ପୁନେଇରେ କିଏ କେମିତି ଶାଢ଼ୀ ପିନ୍ଧିଛି। ମୁଁ ତ ଏମିତି ହିଁ ଦେଖାଯାଉଛି, କେଜାଣି କେମିତି ଦେଖାଯାଉଛି।
ଶାଶୁ ଭଳିଆ।
ଆଉ ଇଏ ଦି ଭଉଣୀ।
ଫ୍ରେଣ୍ଡସ୍।
ଇଏ ଖାଇବ ପିଠା ଏଇ।
ଆସନ୍ତୁ, କିଏ ପିଠା ଖାଇବେ? ସ୍ପେଶାଲ ପିଠା ମୁଁ
ଖାଲି ଡ୍ରେସ୍ ପିନ୍ଧିବା ପାଇଁ ଯାହା କରୁଛନ୍ତି ଉପାସ, ନହେଲେ ଆଉ କିଛି ନାହିଁ। ପୂଜା ସରିଛି କି ନାହିଁ, ଖାଇବାରେ ବ୍ୟସ୍ତ।
ଏ ଭଗବାନ, ମିଛ ମିଛ ଦିଦି କହୁଥିଲେ।
କିଛି ଖାଇନାହିଁ, ଏବେ ଖାଉଛି।
ସତ, ଇଏ ସବୁ ଖାଇଛି, ମୁଁ ଦେଖିଛି।
କହୁଥିଲେ ମତେ ଭାତ ଖାଇନି ବୋଲି ମୋ ପେଟରେ ମାନେ ଚୁହା ଚାଲିଲାଣି, ଚୁହା ଚୁହା ଚୁହା।
ମିଛ କଥା, ଇଏ ସବୁ ଖାଇଛି।
ମିଛ, ମିଛ। ଆପଣମାନେ ଜାଣିଥିବେ, ମୋ ଭିଡ଼ିଓରେ ଦେଖିଥିବେ ଲିଜେ ପୂଜା ଆମ ଆଇଡି। ମୁଁ ସବୁବେଳେ ସତ କହେ ନା, ଆପଣମାନେ ବି ଜାଣିଥିବେ। ଦିଦି ଶୁଦ୍ଧ ମିଛ କଥା କହୁଛନ୍ତି। ମୁଁ ଛୋଟ ପିଲାଟି ବୋଲି ମୋ ନାଁରେ ମିଛ ଅଭିଯୋଗ କରିଛନ୍ତି। ମୁଁ ଯାଇକି ଥାନାରେ ଏଫଆଇଆର ଦେବି।
ମତେ ପୋଲିସ ଡରିକି ପଳେଇବ, ବାନ୍ଧିବା ତ ଦୂରର କଥା।
ପୋଲିସ ଥିଲେ ତ ତମର ମାନେ ଆମ ଭିଣେଇ।
ସାଙ୍ଗମାନେ ଦେଖନ୍ତୁ, ପୂଜା କେ ରେଟ୍ର ଖାଉଛି। ଇଏ କାଳେ ଉପାସ କରିଥିଲା, ମତେ ତ ଟିକେ ବି ଜଣା ପଡ଼ୁନି। ଖାଇଗଲା, ସବୁ ଖାଇଗଲା, ଥାଳି ସଫା ହେଇଗଲା, ଆଉ କିଛି ନାହିଁ। ମୁଁ ଯେ କିଛି ଖାଇନି, ଉପାସ ଯାହା ମୁଁ ହିଁ କରିଛି।
ହଁ, ଏଇଗୁଡ଼ା ଖାଉଛି କିଏ? ଆମ ଭୂତ।
ये हम है, ये हमारा
ମୁଁ ବସିଗଲି, ମୁଁ ବସିଗଲି।
ଇଏ ଦି ଭଉଣୀଙ୍କର ଡ୍ରେସ୍ ଦେଖନ୍ତୁ।
ଦେ, ମୁଁ କହିଦେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ନ୍ୟୁ ଡ୍ରେସ୍। ଇଏ ମୋ ଭାଇ, କିଛି କୁହ।
ମୁଁ କ'ଣ କହିବି?
ସେ କିଛି କହିବନି।
ଯାଇ ଫୁଲ ଡ୍ରେସ୍ ଆଣିଛି। ଆପଣ ବି କମେଣ୍ଟ କରି କୁହନ୍ତୁ, ଆଉ ଏଇଭଳିଆ ଯାଇ ଫୁଲ ଆଉ ଡ୍ରେସ୍ ବାଲା କାହା ପାଖରେ ଅଛି, କମେଣ୍ଟ କରି ଜଲ୍ଦି କହିବେ।